ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Hello everyone, welcome to Binita's Kitchen and Blog. ତ କ୍ରିସମାସରେ ବହୁତ ଥକାନ ହେଇଗଲା, ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିନଥିଲି। ତ ଫାଇନାଲି ଆଜି ସକାଳୁ ସକାଳୁ ମା ପୁଅ ଆମେ ବାହାରିଗଲୁ। ଆଉ ଦେଖନ୍ତୁ, ବଜାରରେ କେତେ ଫଳ ଦୋକାନ ସବୁ ଖୋଲିଗଲାଣି। ଆଉ ଆମେ ପ୍ରଥମେ କ୍ଷୀର ନେଇ ଆସିଲୁ, ତାପରେ ଯାଉଛୁ ଆମେ ଷ୍ଟାଡ଼ିୟମ୍ ଆଡ଼େ। ତ ସେଇଠୁ ଆମେ ନେବା ପରିବା। ଧାଡ଼ିକୁ ଧାଡ଼ି ପରିବା ବାଲା ସେଠି ବସିଥାନ୍ତି ଆଉ ସେଇଠୁ ଆମେ ପରିବା ନେବା। ଦେଖିପାରୁଥିବେ, ତା ସାଇଡ଼ରେ ଶୁଖୁଆ ଦୋକାନ।
ଶୁଖୁଆ ଏମିତିରେ ହେଇଛି ଥଣ୍ଡା ଧରିଛି।
ଶୁଖୁଆ ତ ମୁଁ ଏବେ ଆଉ ଖାଉନି, ତେଣୁ ସେ ଆଡ଼କୁ ଆଉ ଅନେଇବାର ନାହିଁ।
ଶୁଖୁଆ।
ଖାଲି ଆମେ ପରିବା ନେବା।
ମାଉସୀ ଖୁସି ହେଇକି ଡାକିଲେଣି, ଶୁଖୁଆ ନବ ଆସ।
ଫ୍ରେଶ୍ ଫ୍ରେଶ୍ ପରିବା ଆସିଯାଇଛି ଆଉ ଏଇଠୁ ପରିବା ନେଇକିରି ଯିବା ଆମେ।
ଏଠି ଶାଗର ଭରମାର, ୱାଓ। ସକାଳୁ ସକାଳୁ ଫ୍ରେଶ ଫ୍ରେଶ ପରିବା। ସିମ ଖାଇବୁ ବି କି?
ମୁଁ ସଂଗ୍ରାମର ମମି ବନେଇଲେ ଖାଇବି।
ହଁ, ସେଇ ସଂଗ୍ରାମ ମମି ଭଳିଆ ହବ, ଭଜା ହବ। ଏ ବକର ବକର। ହୁଁ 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 କଲରା ସବୁ ବଡ଼ ବଡ଼। ଶାଗ ନବା, ଲାଲିଆ ମୂଳା, ଧଳା ମୂଳା। ଏଇଟା କାହା ଦୋକାନ? ଏ ଶାଗ ନବା। ଏ ମେଥି ଶାଗ ନେବି ଆଉ ବାକି ଏଇଟା ନେବି। ସେଇଠି ଦେଇ ଦିଅନ୍ତୁ, ବ୍ୟାଗରେ ପସେଇ ଦେବେ। ଶୁଖୁଆ ଖିଆ ତ ଛାଡ଼ି ଦେଇଛି, ଆଉ ଶୁଖୁଆ ଖାଉନି, ଫିର ବି ଲୋକମାନେ ନେଉଛନ୍ତି। ଯିବା।
ତ ମୁଁ ଆସିକି ପୁଣି ପହଞ୍ଚିଗଲି ଘରେ। ପରିବାପତ୍ର ନେଇକିରି ପଳେଇ ଆସିଲି, କ୍ଷୀର ନେଇ ଆସିଲି। ପୁଅ ବର୍ତ୍ତମାନ ଯାଇଛି ଚିକେନ୍ ଆଣିବ ଆଉ ଅଣ୍ଡା ଆଣିବ। ଯଦି ଅଣ୍ଡା ଆଣିବ, ମୋତେ କହୁଛି କି ମୁଁ ଏକଲା ନା ଆଣିପାରିବିନି, ପଛରେ ଗୋଟେ କିଏ ବସିବା ଦରକାର। ମୁଁ କହିଲି କିଏ ଅଛି ଆଉ ବସିବ? ତ ଦେଖିବା, ଯଦି ସେ ଅଣ୍ଡା ଆଣିବ ପୁଣି ତା ଲାଗି କେକ୍ କରିବି, ସେ ନେଇକିରି ଯିବ। ଆଉ ଯଦି ନ ଆଣିବ କେକ୍ ନାହିଁ। ତ ଆଉ ଡେରି ନ କରିକିରି ଆଗେ ଚା ପିଇବା, କାହିଁକି ନା 2 ଦିନ ତଳେ କ୍ଷୀର ସବୁ ଛିଣ୍ଡି ଯାଇଥିଲା, ତ ଅମୁଲରେ କଫି କରିକିରି ପିଇଥିଲି ମୁଁ କାଲି। ତ ଆଜି ଯାଉଛି ସାଙ୍ଗେ ସାଙ୍ଗେ କ୍ଷୀର ଫୁଟେଇ ନେବା ଆଉ ଚା କରିବା, ପିଇବା। ତାପରେ ଦିନ କେମିତି ଆମର ଆରମ୍ଭ ହେଉଛି ଥାଆନ୍ତୁ ଆଉ ଦେଖନ୍ତୁ।
ତ ଫାଇନାଲି କ୍ଷୀର ଫୁଟିଗଲା, ଚା ହେଇଗଲା ମୋର ରେଡ଼ି। ମୋ ପୁଅ ଅନେଇକି ହସୁଛି ମୋତେ ସାଇଡ଼୍ରେ କି ମା ପାଗଳି ହେଇଗଲାଣି, ଭିଡ଼ିଓ କରିକି ବକୁଛି। କ'ଣ କରିବା?
ସେଇଟା କ୍ଷୀର ନା ବୋମା ଫଟଉଛୁ?
କ୍ଷୀର, କ୍ଷୀର। ଓହୋ ହୋ ହୋ, କାଲି ମୋ ପାଟିରେ ବାଜି ନଥିଲା ଚା, ତ ଆଜି ପିଉଛି। 2 ଦିନ ପିଇନଥିଲି। ମାନେ କ୍ଷୀର ବସେଇଛି, ରଖେ, କ୍ଷୀର ବସେଇଛି ଆଉ ଗୋଟେ, ସରି, କ୍ଷୀର କହୁଛି, ମାନେ କ୍ଷୀର ବସେଇଛି ଚା କରିବି ବୋଲିକା, ଛିଣ୍ଡିଗଲା ଦୁଧଟି, କ୍ଷୀରଟି ଛିଣ୍ଡିଗଲା। ପୁଣି ଆଉ ଗୋଟେ ଜାଗାରେ ନେଇକିରି ବସେଇଲି, ସେ ବି ଛିଣ୍ଡିଗଲା। ତ ମେନ୍ ଯେଉଁ ବଡ଼ ପଟ୍ରେ ଥିଲା ସେଟାକୁ ବି ନେଇକି ବସେଇଲି, ସେ ବି ପୁରା ଛେନା ଛିଣ୍ଡିଗଲା। ମୁଁ କହିଲି ଛାଡ଼, ଇଏ କ'ଣ ହେଇଛି ଜଣା ନାହିଁ। ଅମୁଲ ବାହାର କଲି, ଅମୁଲରେ ଚା କରିବି, ସେ ଅମୁଲ ଡବା ବି ଓଲଟି ପଡ଼ିଲା। ମୁଁ କହିଲି ଆଜି ଦିନ ମୋ ପାଇଁ କ'ଣ ମୁଁ ଜାଣିନି କହିକିରି କଫି ପିଇଲି। କାଲି ବି ସେମିତି କଫି ପିଇଦେଲି, କାହିଁକିନା ପୁଅ ଶୋଇପଡ଼ିଥିଲା। ଆଜି ମୁଁ ତାକୁ କହିଦେଇଥିଲି ଆଗରୁ କି ତୋର ସିଫ୍ଟ ସରିଲା ପରେ ଶୋଇବୁନି, ସକାଳୁ ଉଠିକିରି ଆମେ ଯିବା, କ୍ଷୀର ଆଣିବା, ପରିବା ଆଣିବା, କାହିଁକିନା ଇଏ ତ ନାହାନ୍ତି, ଆଉ ନହେଲେ ଆଣି ହେବନି। ଓ ଚାହା ଟିକେ ବାଜିଲେ ଶାନ୍ତି। ତଥାପି ବି ସମୟ ହେଇଗଲାଣି 9:40, ମୁଁ ଏବେ ଚା ପିଉଛି। ଆଉ ଗୋଟେ ରୁଟି ଅଛି, ବାସି ରୁଟି, ମୁଁ ତାକୁ କ'ଣ କରିବି ନା ରୋଲ୍ କରିକିନା ଚାରେ ବୁଡ଼େଇକିରି ଖାଇଦେବି, କାହିଁକିନା ପୁଅ ଖାଇସାରିଛି ଜଳଖିଆ, ମୋତେ ଆଉ ଜଳଖିଆ କରିବାର ନାହିଁ। ଆଜି ବହୁତ କାମ, ବହୁତ କାମ, ବହୁତ କାମ, କାହିଁକିନା କାଲି ଦିନଟା ନା ମୋତେ ଜମା ବି ଭଲ ଲାଗିଲାନି ଆଉ ମୁଁ ପୁରା ରେଷ୍ଟ ନେଇଥିଲି। କେବେ ଏମିତିଆ ଖାଇଛନ୍ତି ନା? ମୋତେ ଭଲ ଲାଗେ। ପଛରୁ ମୋ ବିଲେଇ ଏତେ କଦର୍ଯ୍ୟ ସ୍ୱର ବାହାର କରିକି ବୋବଉଛି, ମାନେ ମୋତେ ଏତେ ଚିଡ଼ି ଲାଗିଲାଣି। କ'ଣ କରିବା, ମଣିଷ ନାହିଁ ନା, ବୁଝିପାରିବନି, ପାଟି ଚୁପ୍ କରିବନି। ତ ଚା ରୁଟି ସରିଲା ପରେ ପରେ ଚାଲିଯିବି, ବାସନ ଯାହା ଅଛି ତାକୁ ସବୁ ଧୋଇବା, ଆଉ ପରିବା ଯାହା ସବୁ ଆଣିଛି ତାକୁ ସବୁ ଧୋଇକି ରଖିବା। ଚିକେନ୍ ଆସିଗଲାଣି, ତାକୁ ମଧ୍ୟ ଧୋଇକିରି ରଖିବା। ତ ୟା ପର କାମ ହେଉଛି ସେଇଟା। କାଲି ଦେହ ଜମା ଭଲ ଲାଗିଲାନି, ଶୋଇଥିଲି। ଆଉ ପୁତୁରା ହାତରେ ମଗେଇଲି, ଭେଜ୍ ଥାଳି ନେଇ ଆସିଲା, ତାକୁ ମିଶିକି ଆମେ 3 ଜଣ ଖାଇଥିଲୁ। ବାସ୍, କାଲି କମ୍ପ୍ଲିଟ୍ ରେଷ୍ଟ। ରାତି 9ଟା 9:30 ବେଳକୁ ଉଠିକି ଗଲି, ରୁଟି ଆଉ ତରକାରୀ ହେଲା।
ଯାହା ଆଜି ଟିକେ ବେଟର୍ ଫିଲ୍ କରୁଛି। ଥଣ୍ଡା ଟିକେ ସମସ୍ତଙ୍କୁ ପ୍ରାୟ, ମୋତେ ତ ନୁହଁ, ସମସ୍ତଙ୍କୁ ପ୍ରାୟ ଧରିଛି, ଟିକେ ଟାଇମ୍ ଲାଗୁଛି ଥଣ୍ଡା ଛାଡ଼ିବା ପାଇଁ। ସେଥିପାଇଁ ସମସ୍ତେ କେୟାରଫୁଲ୍ ରୁହନ୍ତୁ, ମେଡ଼ିସିନ ଖାଇ ନିଅନ୍ତୁ ଆରମ୍ଭରୁ, ଜାଗ୍ରତ ହେଇକି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋର ବ୍ଲଗ୍କୁ ଦେଖୁଥାନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଚାହା ପିଆ ପିଇ ତ ସରିଗଲା, ବାସନ ବି ଧୋଇ ସାରିଲିଣି। ଏଠି ଚିକେନକୁ ଧୋଇକିରି ରଖିସାରିଲିଣି। ଏଠି ବିଲେଇମାନଙ୍କର କଲିଜା ରଖିଛି, ବସିବ। ଆମର କ୍ଷୀର ଫୁଟିକି ରହିଗଲାଣି। ଜାଲିରେ ଟମାଟୋକୁ ଅଲଗା କରିକି କାଢ଼ି ଦେଇଛି। ତାପରେ ଚାଲନ୍ତୁ ଆଉ କ'ଣ ଆଣିଛି। ଆଉ ଏଇଠି ସବୁ ଅଲଗା ଅଲଗା କରିକିରି ମୁଁ ରଖୁଛି। ପିଆଜ ରସୁଣ ରହିଲା, ମଟରକୁ ଏଇଠୁ ଛାଣ୍ଟି ନେଇକିରି ଏଇ ଟୋକେଇରେ ରଖୁଛି। ଆଉ ଏଇଠି ଆମର ଆଣିଛି ବଢ଼ିଆ ବାଇଗଣ, କେତେ ବଢ଼ିଆ ହେଇଛି ଦେଖିଲେ, ମୋତେ ବି ଲୋଭ ହେଲା, ନେଇ ଆସିଛି ଆଜି ପୋଡ଼ିବା। ସିମ, ବାଇଗଣ, କ୍ୟାପ୍ସିକମ୍, ଏଠି ଆମର ଭେସୁଙ୍ଗା ପତ୍ର, ଧନିଆ ପତ୍ର, ଦୁଇଟା ଶାଗ ଅଛି ଆଜି ଦୁଇ ରକମର, ପାଳଙ୍ଗ ଶାଗ ଆଉ ମେଥି ଶାଗ ଆଣିଛି। ଏଠି ବିନ୍ ଆଣିଛି। ତ ଆଉ ଡେରି ନ କରିକି ପରିବା ସବୁକୁ ଇଏ କରିଦେବା, ଟୋକେଇରେ ରଖିଦେବା, ତାପରେ ନେଇକିରି ଧୋଇ ନେବି। ଦେଖିପାରୁଥିବେ ନା, ସବୁ ପରିବାକୁ ମୁଁ ବଢ଼ିଆ ଭାବରେ ଧୋଇ ନେଇକିରି ପାଛିଆ ମାନଙ୍କରେ ରଖିଦେଇଛି ଆଉ କୁହ ଉପରେ ରଖିଦେଇଛି। କିଛି ସମୟ ପରେ ପାଣି ନିଗିଡ଼ିଗଲେ ବାସ୍ ଭିତରେ ନେଇକି ରଖିନେବା। ଆଉ ଏଇଠି ବସିଯାଇଛି ବିଲେଇର କଲିଜା, ଚିକେନ କଲିଜା ବିଲେଇ ପାଇଁ। ଆଉ ଏଠି ବର୍ତ୍ତନ ଧୁଆ ହେଇକି ରଖା ହେଇଗଲା। ଅବି ଯିବା ୱାସିଂ ମେସିନ୍ରେ ପ୍ରବଳରୁ ପ୍ରବଳ ଲୁଗା ପଡ଼ିକି ରହିଛି, ସେ ସବୁକୁ ବୁଲେଇବା।
ଗୋଟେ ଥର ଆବସେଣ୍ଟ ମାଇଣ୍ଡ ମତେ ଗୋଟେ ଥର ହରେଇଛୁ ନା ତୋର ଦେ।
ହଁ, ଆବସେଣ୍ଟ ମାଇଣ୍ଡରେ ତମେ ପୁରା ମାଇଣ୍ଡରେ ଖେଳିଥିଲ, ଚେକମେଟ୍ କରିବାକୁ ନେକ୍ସଟ ମୁଭ୍ ଥିଲା। ବାପାଙ୍କ କୁଇନ୍ ମରିଗଲା, ମୋ କୁଇନ୍ ଡିଫେଣ୍ଡ।
ତୋର ମାରିଲା।
ଏପଟେ ଅନା, ଏଇଟା ମୋର ମାଉସୀର ପୁଅ ପଲୁ, ହାଏ କର।
ହ୍ୟାଲୋ।
ହ୍ୟାଲୋ।
ଆଉ ଏଇଟା ହେଉଛି ଗୋଟେ ଭଉଣୀର ପୁଅ, ଏଇଟା ଏଇ ଭାଇର ପୁଅ, ଏଇ ଭାଇର ଏଇ ପୁଅ ବ୍ରହ୍ମପୁରରୁ ଆସିଛନ୍ତି। ଚାଲ ବସ, କଟକର ଦହିବରା ଟ୍ରାଏ କରିବା।
ଆସ, ଆଉ ଜଣେ ଅଛନ୍ତି, ଆସ।
ଠିକ ଠାକ ଅଛି?
ହୁଁ।
ବଢିଆ।
ବ୍ରହ୍ମପୁରରେ ଆଠୁ ଟେଷ୍ଟି
ହୁଁ।
ହଁ କି ନାଇଁ? ତ ଜିନୁ କହ, ଜିନୁ କହ, ବ୍ରହ୍ମପୁରରେ ଖାଇଛୁ ଦହିବରା?
ଖାଇନି।
ହଁ।
ଭଲ ଆଠୁ ଟେଷ୍ଟି?
ୟାଠୁ ଟିକେ।
ଟିକେ ଟେଷ୍ଟି।
ହଁ।
ତୁ ଟିକେ ମିଶେଇକି ଖା, ଘୁଗୁନି ଆଳୁଦମ ଦହିବରାଟାକୁ ମିଶେଇକି ଖା।
ଏମିତି ଖାଇବୁ, ଗୁଣ୍ଡ କରିବୁ, ଗୁଣ୍ଡ କରି ମିଶେଇ ଦବୁ, ହେଲା, ମିଶେଇ ଦେଇ ତାପରେ ଖାଇବୁ।
ବିକୁଡୁ
ଖ୍ରୀଷ୍ଟମାସ ସରିଗଲାଣି।
ମୁଁ କଣ ଜାଣିନି, ମୁଁ କହିଲି ମେରି ଖ୍ରୀଷ୍ଟମାସ କହ।
ରାଗ ଅଛି।
ଶାଗ ଏଠି, ଡାଲି ବସିଛି, ଆଉ ଏଠି ଚିଲି ଚିକେନର ପିଆଜ ଆଉ କ୍ୟାପ୍ସିକମ୍ ଇଏ କରୁଛି। ଚିକେନ ଏଠି ଫ୍ରାଏ କରିକି ଥୋଇ ଦେଇଛି, ଏଠି ସିମ କାଟିକି ଥୋଇଛି, ଭଜା ହବ। ଫାଇନାଲି ଆମର ରନ୍ଧା ବଢ଼ା କାର୍ଯ୍ୟକ୍ରମଟି ଶେଷ ହେଲା। ପୁଅ ଗାଧେଇକିରି ଶୋଇପଡ଼ିଲାଣି, କାହିଁକିନା ନାଇଟ୍ ସିଫ୍ଟ କରିକିନା ମୁଁ ତାକୁ କହିଥିଲି ଶୋଇବୁନି, ଶୋଇପଡ଼ିଲେ ଏକଦମ ଶୋଇପଡ଼ୁଛି, ଉଠୁଛି ଯାଇକିରି ସେଇ 5ଟା ବେଳକୁ। ତ ଘରେ ପରିବା ପତ୍ର ଆଇଁଷ କିଛି ବି ନଥିଲା, ମୁଁ ସେଥିପାଇଁ କହିଥିଲି ଶୋଇବୁନି, ତ ସେ ଶୋଇନଥିଲା। ସକାଳୁ ଯାଇକି ତ ଆମେ ନେଇ ଆସିଲୁ। ଆଉ ତାପରେ ପରେ ସେ ଜଷ୍ଟ ଶୋଇଥିଲା ଅଳ୍ପ ସମୟ, ମୋର ମାଉସୀର ପୁଅ ଆଉ ତାର ପିଲାମାନେ ସବୁ ଆସିଲେ, ତ ସେଥିପାଇଁକା ସେ ଆଉ ଶୋଇପାରିଲାନି, ଗପସପ କରୁଥିଲା। ତ ମୁଁ କହିଲି ଗାଧେଇ ପଡ଼େ ଏକାଥରେ, ସେ ଗାଧେଇ ପଡ଼ିଲା ଆଉ ସେ ଅବିକା ଶୋଇଲା। ଯେହେତୁ ସେ ରୁଟି ତରକାରୀ ଖାଇଥିଲା, ପୁଣି ସେମାନଙ୍କ ପାଇଁ ଯେହେତୁ ଦହିବରା ଆଣିଲା, ଆଉ କଟକରେ ରହୁନି ମାନେ ଦହିବରା ପ୍ରତି ୱିକନେସଟା ଆହୁରି ବଢ଼ିଯାଇଛି, ତ ସେ ଦହିବରା ଖାଇନେଲା ଆଉ ଶୋଇପଡ଼ିଲା। ରନ୍ଧା ସରେଇଦେଲି ଆଉ ମୁଁ ଚାଲିଲି। ମୋର ପାଣି ଗରମ ହେଇଗଲାଣି, ଯାହା ବାସନ ଗୁଡ଼ା ଅସନା ହେଇଥିଲା ରାନ୍ଧୁ ରାନ୍ଧୁ ସେ ସବୁକୁ ଧୋଇ ଧାଇ ଦେଲି, ରୋଷେଇ ଘର ଓଳେଇ ଦେଲି, ଆଉ କିଛି କାମ ନାହିଁ। ପାଣି ମୋର ଗରମ ହେଇଗଲାଣି, ଗାଧେଇବି, ଗାଧେଇକି ଆସିଲେ ଖାଇବି, ଟିକେ ଲମ୍ବା ହେଇଯିବି, ତାପରେ ଦେଖିବା ଆମେ କ'ଣ କରିବା। ତ ଫାଇନାଲି ମୋର ଖିଆ ପିଆ ସରିଗଲା, ଲୁଗା ଧୁଆ ହେଇଗଲା, କାହିଁକିନା କାଲି ହାତରେ ଆଉ ଗୋଟେ ଦିନ, ପରଦିନ ବେଳକୁ ସେଇ ଟ୍ରେନରେ ବସିକିରି ଯିବା ଆରମ୍ଭ କରିଦେବଣି। ଲୁଗା ଧୁଆ ତାର ଗୋଟେ ମାନେ ମୋର ସେଇଟା ଗୋଟେ ବଡ଼ ଟେନସନ୍ ଥିଲା, ଯାହା ହଉ ଆଜି ଲୁଗା ଧୁଆ ହେଇଗଲା। ସେ ତ ଶୋଇଛି। ଅବି ଆମ ଘରର ମାନେ ପରିବେଶଟା କେମିତିଆ ଜାଣିଛନ୍ତି ନା, ରାତିରେ ଯେମିତିକା ହୁଏ ସେମିତିକା, ପୁରା ଅନ୍ଧାର ସେପଟ ରୁମ୍ଟା। ହଁ, ସେ ଶୋଇଛି, ମୁଁ ଖାଇକିରି ତାର ଲୁଗା ଗୁଡ଼ା ଯାଇକି ଉପରୁ ନେଇ ଆସିଲି ସବୁ। ଜିନ୍ସ ପ୍ୟାଣ୍ଟ ଗୁଡ଼ା ଟିକେ ତ ଟାଇମ୍ ଲାଗେ, ସେଥିପାଇଁ ଅଣ୍ଟା ପାଖରେ ଟିକେ ଟିକେ ଓଦା ଅଛି, ଚୌକି ଉପରେ ପକେଇ ଦେଇଛି। ଆଉ ବାକି ସବୁ ଶୁଖିଯାଇଛି, ଆଇରନ୍ ହେଇକି ଲୁଗା ଆସିଯାଇଛି, ତାକୁ ବି ରଖିବି। ତ ଯେହେତୁ ଖିଆ ସରିଲା, ଅବିକା ମୋର ଟାଇମ୍, ଟିକେ କ୍ରିମ୍ ଫ୍ରିମ୍ ଲଗେଇଦେବା। କିଛି ଲଗେଇ ନଥିଲି କାହିଁକିନା ଲେଟ୍ ହେଇଗଲାରୁ ବସିକିରି ଖାଇଦେଲି। ବାସ୍ ନ ଲଗେଇଲେ କ'ଣ କି ଟିକେ ଥଣ୍ଡା ପାଣିଆ ସ୍କିନ୍ଟା ଟିକେ ଡ୍ରାଏ ହେଇଯାଉଛି ନା, ଟାଣି ଟାଣି ହୁଏ। ବାସ୍ ସରିଲା। ତାପରେ ବୋରୋ ପ୍ଲସ୍ ଲଗେଇବି ହାତରେ ଆଉ ଗୋଡ଼ରେ। ମୁହଁର କାମ ସରିଗଲା। ମୁହଁରେ ଡର୍ମାଫିକ୍ ଦୁଶୁନଥିବ ମାନେ ଓଲଟା ଦୁଶୁଥିବ, କାହିଁକିନା ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି। ମୋ ପୁଅ ହସୁଛି, କହୁଛି କ'ଣ ତୁ ଏକା ଏକା ପାଗଳି ଭଳିଆ ବକର ବକର ହେଉଛି। ମୁଁ କହିଲି ଆଉ ଭିଡ଼ିଓ କରୁଛି ପରା, ଆଉ ଏକା ଏକା ଗପିବିନି? ମୁଁ ଏକଲା କାହିଁକି, ମୋତେ ଲାଗୁଛି ମୋ ସାଙ୍ଗରେ ଆପଣମାନେ ବି ଅଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗେ ହିଁ କଥା ହେଉଛି। ତ ଫାଇନାଲି ଆଜି ଦିନର ବହୁତ ହଡ଼ବଡ଼ି ହଡ଼ବଡ଼ି ଥିଲା, କାହିଁକିନା ଗୋଟେ ଦିନ ଯଦି ଗୋଟେ ଘରଣୀ କାମ ନ କରିବ ନା, ଘର ସବୁ ସେମିତି ଓଲଟ ପାଲଟ ହେଇଯାଏ। ତ ଆଜି ଯେମିତି ମୋତେ ଟିକେ ଭଲ ଲାଗିଲା ସକାଳୁ, ବାସ୍ ଉଠିକି କାମ ଚାଲିଛି ଯେ ଚାଲିଛି। ଅବି ସମୟ ହେଲା ମୋ ଘଡ଼ିରେ 3:30। ଅବିକା ମୁଁ ଟିକେ ଲମ୍ବା ହେବି ଖଟରେ, ଘଣ୍ଟେ ଯାଉ ତାପରେ ଉଠିବି। ଘଣ୍ଟାଏ ପାଇଁ ଗଡ଼ିଥିଲି, ସତରେ ନିଦ ହେଲାନି କିଛି ବି। ତାପରେ ଗୋଲୁ ଆସିଲା ଟ୍ୟୁସନରୁ, ବସିକିରି ଆମେ ଦୁଇ ଜଣ ରୋଜ କେକ୍ ଖାଇଲୁ। ତ ଏତେ ଦିନ ପରେ ମୋତେ ଇଚ୍ଛା ହେଲା କେକ୍ ଖାଇବା ପାଇଁ, ତ ମୁଁ କେକ୍ ଖାଉଛି। ପୁଅ ତ ଶୋଇଛି, ପାଟି ପୁଟା କରିହେବନି ଜୋରରେ, ସେପଟେ ସ୍କ୍ରିନ୍ ଦେଖୁଛନ୍ତି, ପୁରା ଅନ୍ଧାର ସେପଟେ ଶୋଇଛି ସେ। କେକ୍ ଖାଇକିରି ମଜା ଆସିଯାଉଛି। ଆଉ ତାପରେ ଯିବା କିଚେନକୁ, ରୁଟି ହେବ, କାହିଁକିନା ଆମର ତରକାରୀ ଅଛି। ପୁଅ ତ ଖାଇନି ଲଞ୍ଚ, ତାର ସବୁ ସେମିତି ଥୁଆ ହେଇଛି। ଆଉ ଶୀତ ଦିନ ଖରାପ ହେବନି, ବାହାରେ ଅଛି, ସେ ଖାଇସାରିଲେ ଯାଇକି ଭିତରେ ପସେଇବି। ଆଉ କ'ଣ। ସମୟ ଅନଉ ଅନଉ ହେଇଗଲା ସନ୍ଧ୍ୟା 6:30। ଆଉ ଯାହା ଲୁଗା ଆମର ଧୁଆ ହେଇଥିଲା ସେ ସବୁକୁ ଫୋଲ୍ଡ କରିକିରି ମୁଁ ରଖିସାରିଲିଣି, ଆଉ ଯାହା ଆଇରନ୍ ହେଇକି ଆସିଥିଲା ସେଗୁଡ଼ାକୁ ମଧ୍ୟ ନେଇକିରି ଆଲମିରାରେ ରଖିସାରିଲିଣି। ଆଉ ଏଇ ସମୟ ଭିତରେ ପୁଅର ସାଙ୍ଗମାନଙ୍କର ଫୋନ୍ ଆସିଗଲା, ଧଡ଼ପଡ଼ ହେଇକିରି ବାବୁ ଉଠିଗଲେ, ରେଡ଼ି ଷ୍ଟେଡ଼ି ଗୋ ହେଇକି ପଳେଇଲେଣି। ଲାଇଟ୍ ଲାଗିଛି ସେ ଘରେ। ଆଉ ମୁଁ ଭକୁଆ, ଯେଉଁ ଏକାକୁ ସେଇ ଏକା। ଆଉ ଏମିତି ବି ଆଉ କ'ଣ, ଗୋଟିଏ ଦିନ ରହିଲା, ସାଙ୍ଗମାନଙ୍କ ସାଙ୍ଗେ ସମୟ ଦେବ। ବର୍ଷ ଯାକ ସେମାନେ ଏକଲା ରହୁଛନ୍ତି, ସାଙ୍ଗମାନେ ଦେଖା ହେଉନାହାନ୍ତି। ତ ଏଇ ଗୋଟିଏ ସମୟ କି ବର୍ଷକୁ ଥରେ ସେମାନେ ଆସିବେ, ଯିଏ ଯେଉଁଠି ଥାଆନ୍ତୁ ଦେଖା ହେଉଛନ୍ତି, ତାଙ୍କର ଗୋଟେ ଖୁସି। ଆଉ ମୁଁ ତ ଯାଉଛି ବର୍ଷରେ, ଏଇ ବର୍ଷ ତ ମୁଁ ଦୁଇଥର ତା ପାଖକୁ ଯାଇକି ଆସିଲିଣି। ଆଜି ମୋତେ ସେୟା କହୁଛି, ମାମା ଏଥର ଗଲେ ଟିକେ ବେଶୀ ସମୟ ପାଇଁ ଆସିବୁ ହେଲା, ହାତରେ ଟାଇମ୍ ନେଇକିରି ଆସିବ, ତରତର ହେଇକିରି ଆସିକି ତରତର ହେଇକିରି ଯିବୁନି। ମୁଁ କହିଲି ହଉ ଦେଖିବା, ମୋର ତ ଇଚ୍ଛା ଯିବାକୁ। ତୋର ବାବା ଖାଲି କହିବେ ବେଶୀ ଦିନ ରହିବନି ପଳେଇ ଆସିବ, କ'ଣ ଅସୁବିଧା ହୁଏ ଆଙ୍କର ମୁଁ ଜାଣିନି। ମୋତେ ତ ଭଲ ଲାଗେ ସତରେ। ଆଉ ଦେଖିବା ପୁଣି କେବେ ଆମକୁ ସୁଯୋଗ ମିଳୁଛି, ପୁଣି ଆମେ କେବେ ଯିବା ଜଣା ନାହିଁ। ପୁଣି ଘର ଖାଲି ହେଇଯିବ, ଗୋଟେ ଖୁସି ଥିଲା କି ଆସିବ, ମାନେ 31ରେ ସିଏ ଚାଲିଯିବ, ଦିନ ଗୋଟାଏରେ ବୋଧେ ବାହାରିଯିବ ଘରୁ, ଇଏ ଆସିବ ଯାଇକିରି 5 ତାରିଖ ଦିନ। ତ 5 ଦିନ ପୁରା ମୁଁ ଏକଲା ରହିବି। ଦେଖିବା, ମୁଁ ବି କିଛି ଗୋଟେ ପ୍ଲାନ୍ କରିଦେବି, କାହିଁକି ଏକଲା ରହିବି କହିଲେ, ମୁହଁ ଶୁଖେଇକି ଘରଟା ଭିତରେ। ସାଙ୍ଗମାନଙ୍କୁ ଫୋନ୍ କରିବା ଆରମ୍ଭ କରିଦେବା ଆମର ପୁଣି ପାର୍ଟି ବାର୍ଟି। ତ ଆଉ କ'ଣ, ବାସ୍ ରନ୍ଧାବଢ଼ା କରିବି ଏଇ ତ, ଆଉ କ'ଣ, ଆଉ ଭିଡ଼ିଓ କାହିଁ ଲମ୍ବେଇବା ଫାଲତୁରେ। ତାହେଲେ ଆଜି ପାଇଁ ଏତିକି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନାହିଁ ଯେଉଁମାନେ କରିନାହାନ୍ତି, ଦେଖୁଛନ୍ତି ଭିଡ଼ିଓ, ସେଇମାନଙ୍କ ପାଇଁ ଖାଲି ଏଇଟା ଥିଲା କି ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ ମୋର ଭିଡ଼ିଓକୁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then bye bye.